ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆଜିଠୁ ମା'ଙ୍କ ନବରାତ୍ରୀ ପୂଜା ଆରମ୍ଭ। ସରକାରଙ୍କ ବଡ ବୟାନ, ନିୟନ୍ତ୍ରଣରେ ରହିବ ଚାଉଳର ଖୁଚୁରା ମୂଲ୍ୟ। ଆଜିଠୁ ରାଷ୍ଟ୍ରପତିଙ୍କ 3 ଦିନିଆ କର୍ଣ୍ଣାଟକ ଗସ୍ତ। ମେଘୁଆ ପାଗ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜିଠୁ ମା'ଙ୍କ ନବରାତ୍ରୀ ପୂଜା। ଚଳଚଞ୍ଚଳ ସମସ୍ତ ଦେବୀ ପୀଠ। ସମ୍ପୂର୍ଣ୍ଣ ରୀତିନୀତିର ସହ ମା'ଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯାଉଥିବା ବେଳେ ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ମା ଦର୍ଶନ ଦେଉଛନ୍ତି। ଅନ୍ୟ ପୀଠ ଭଳି ମା'ଙ୍କ କଟକ ଚଣ୍ଡୀ ପୀଠରେ ମା'ଙ୍କର ବିଭିନ୍ନ ବେଶ କରାଯାଉଛି। ଗତକାଲି ସନ୍ଧ୍ୟାରୁ ମା ମାତାଙ୍ଗୀ ବେଶରେ ଦର୍ଶନ ଦେଉଛନ୍ତି। ସରକାରଙ୍କ ବଡ ବୟାନ, ନିୟନ୍ତ୍ରଣରେ ରହିବ ଚାଉଳର ଖୁଚୁରା ମୂଲ୍ୟ। ଚଳିତ ଖରିଫ ଋତୁରେ ଧାନ ଉତ୍ପାଦନ 6% କମିବା ନେଇ ଆଶଙ୍କା ମଧ୍ୟରେ ଚାଉଳ ଦରକୁ ନେଇ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି। ଘରୋଇ ବଜାରରେ ଚାଉଳର ଖୁଚୁରା ଦର ନିୟନ୍ତ୍ରଣରେ ରହିବା ନେଇ ସୂଚନା ଦେଇଛନ୍ତି ସରକାର। ଅଣବାସୁମତୀ ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଏବଂ ଏହାର ପର୍ଯ୍ୟାପ୍ତ ଷ୍ଟକ୍ ଖୁଚୁରା ଦର ନିୟନ୍ତ୍ରଣରେ ସାହାଯ୍ୟ କରିବ। ଘରୋଇ ବଜାରରେ ଚାଉଳ ମୂଲ୍ୟ ବୃଦ୍ଧି ହେବାର ସଂକେତ ନେଇ ଖବରର ଗୋଟିଏ ଦିନ ପରେ ଖାଉଟି ମନ୍ତ୍ରାଳୟ ଏହି ବିବୃତ୍ତି ଦେଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜିଠୁ ସୋମବାର 3 ଦିନିଆ କର୍ଣ୍ଣାଟକ ଗସ୍ତରେ ଯିବେ। ମହୀଶୂରରେ ଅନୁଷ୍ଠିତ ହେବାକୁ ଥିବା ଦଶହରା ମହୋତ୍ସବର ଉଦ୍ଘାଟନ କରିବେ ରାଷ୍ଟ୍ରପତି। 28 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତି କର୍ଣ୍ଣାଟକରେ ରହିବା ନେଇ ସୂଚନା ମିଳିଛି। ରାଷ୍ଟ୍ରପତି ଭାବେ ଦେଶର ଭାର ସମ୍ଭାଳିବା ପରେ ଏହା ତାଙ୍କ ପ୍ରଥମ କର୍ଣ୍ଣାଟକର ଗସ୍ତ। ପିଡିଏସ୍ ଚାଉଳ ହେରାଫେରି ମାମଲା ସାମ୍ନାକୁ